ଝିଅଙ୍କୁ ଛୁଇଁବା ବି ହେବ ଯୌନ ଅପରାଧ। କେବଳ ଦେହକୁ ଛୁଇଁବା ଯୌନ ଅପରାଧ ନୁହେଁ, ଡ୍ରେସ୍ ଉପରୁ ଛୁଇଁଲେ ବି ରୁଜୁ ହେବ ମାମଲା। ଜରିମାନା ସାଙ୍ଗକୁ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। ଯୌନ ନିର୍ଯାତନା ପାଇଁ ଜଣେ ନାରୀକୁ ଛୁଇଁବା ଜରୁରୀ ନୁହେଁ। ପୋଷାକ ଉପରୁ ଛୁଇଁଥିଲେ ମଧ୍ୟ ଜଣେ ବ୍ୟକ୍ତିଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା ରୁଜୁ ହୋଇପାରିବ। ଏମିତି ଏକ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଯଦି ଅଭିଯୁକ୍ତର ଯୌନ ଅଭିସନ୍ଧି ଥାଏ ଏବଂ ସେ ପୀଡ଼ିତାଙ୍କ ପୋଷାକ ଉପରୁ ମଧ୍ୟ ସ୍ପର୍ଶ କରିଥାଏ, ତେବେ ତାହା ଯୌନ ଅପରାଧ ଭାବରେ ବିବେଚିତ ହେବ ବୋଲି ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। ନାବାଳିକାଙ୍କ ଉପରେ ଖରାପ ନଜର ପକାଉଥିବା ଲୋକଙ୍କ ପାଇଁ ଚେତାବନୀ। ଭିଡ଼ ଭିତରେ ହେଉ କି ଏକାକୀ ହେଉ, ନାବାଳିକାଙ୍କ ଉପରେ ଖରାପ ନଜର ପକାଇଲେ ଭୋଗିବେ ଅମାନିଆ। କାରଣ ଏବେ ନାବାଳିକା ଏକା ନୁହନ୍ତି, ସେମାନଙ୍କ ସହ ରହିଛି ହାଇକୋର୍ଟଙ୍କ ଏହି ନୂଆ ନିୟମ। ନାବାଳିକାଙ୍କ ଉପରେ ଖରାପ ଦୃଷ୍ଟି ପାଇଁ ଦିଆଯିବ କଡ଼ା ଦଣ୍ଡ। ନିର୍ଯାତନା ପାଇଁ ଶରୀର ସ୍ପର୍ଶ ଜରୁରୀ ନୁହେଁ। ନାବାଳିକା ଉପରେ ଖରାପ ଭାବନା ରଖି ପୋଷାକକୁ ସ୍ପର୍ଶ କଲେ ମଧ୍ୟ ଦଣ୍ଡ ହେବା ଥୟ। କେବଳ ସେତିକି ନୁହେଁ, ନାବାଳିକା ପୀଡ଼ିତା ଜଣକ ନିଜ ସହିତ ହୋଇଥିବା ଅସଦାଚରଣ ବିଷୟରେ ଦେଇଥିବା ସାକ୍ଷ୍ୟ ହିଁ ଦଣ୍ଡ ବିଧାନ ପାଇଁ ଯଥେଷ୍ଟ ବୋଲି କୋର୍ଟ ରାୟରେ ପ୍ରକାଶ କରିଛନ୍ତି। ଏପରି ରାୟ ସମାଜ ସଂସ୍କାରକ ଦିଗରେ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଏଭଳି ଅପରାଧକୁ ରୋକିବା ଦିଗରେ ଅଦାଲତଙ୍କ ଏହି ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବୁଦ୍ଧିଜୀବୀ।
କୌଣସି ମହିଳାକୁ ତାର ସମ୍ମାନକୁ ହାନି କରୁଥିବା ଭଳି ସ୍ପର୍ଶ, କଥା ଆଉ ଆଚରଣ ନିଶ୍ଚିତ ଭାବରେ ଯୌନ ନିର୍ଯାତନା ଭାବରେ ଗ୍ରହଣ କରାଯିବ ବୋଲି ଏଇ ଆଦେଶ ଯୋଉ ଦେଇଛନ୍ତି, ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ଏକ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ଜଣେ ନାବାଳିକା ବସ୍ରେ ବସିଥିବା ବେଳେ ଅଭିଯୁକ୍ତ ଜଣକ ନାବାଳିକାଙ୍କ ପ୍ରତି ଅସଦାଚରଣ କରିଥିଲେ। ପୀଡ଼ିତାଙ୍କ ପିତା ଏନେଇ ଏତଲା କରିବା ପରେ ଏହି ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହିତ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଏହି ମାମଲାରେ ଫୁଲବାଣୀ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ମାମଲାର ଶୁଣାଣି କରି ଆସାମୀକୁ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 5000 ଟଙ୍କା ଜରିମାନା ନିର୍ଦ୍ଦେଶ କରିଥିଲେ। ଏହି ଦଣ୍ଡାଦେଶକୁ ବିରୋଧ କରି ଆସାମୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହି ମାମଲାକୁ କୋର୍ଟ ଖାରଜ କରିବା ସହ ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି।
କେବଳ ନୁହେଁ ଯେ ଜଣେ ଶାରୀରିକ ଭାବେ ବା ବଡିକୁ ଟଚ୍ କରିକିନା, ମାନେ ଟଚ୍ କଲେ ବା ତାଙ୍କ ସହିତ କୌଣସି ପ୍ରକାର ଇଏ କଲେ ସେକ୍ସନ 8 ଏବଂ 354 IPC ଲାଗିବ, ସେଇଟା ଠିକ ନୁହେଁ। ଯଦି ଜଣେ ବସ୍ତ୍ର ଉପରେ ମଧ୍ୟ କୌଣସି ପ୍ରାଇଭେଟ ପାର୍ଟ ଗୋଟେ ମାଇନର ଝିଅର ବା ଯୋଉମାନେ ସବୁ ଆପଣ କହିପାରିବେ ଯୋଉମାନେ ଜୁଭେନାଇଲ ଅଛନ୍ତି, ତାଙ୍କୁ ହାତ ମାରୁଛନ୍ତି, ସେଥିରେ ମଧ୍ୟ ସେଇଟା ଆପଣଙ୍କର ଯାଉଛି, ଆପଣଙ୍କର ସେକ୍ସନ 8 ଏବଂ 354 ରେ ଆସିବ IPC ଏବଂ ସେକ୍ସନ 8 ପୋକ୍ସୋ ଆକ୍ଟରେ ସେମାନେ ଦଣ୍ଡନୀୟ। ଏବଂ ଏ ପ୍ରକାର ହୀନ କାର୍ଯ୍ୟକଳାପରୁ ତାଙ୍କୁ ନିବୃତ୍ତ ରଖିବା ପାଇଁ ଏଇ ଯୋଉ ସଜାକୁ କାୟମ ରଖିଛନ୍ତି ଏବଂ କହିଛନ୍ତି କି କେବଳ ଏଇ ପ୍ରକାର ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନେ ଭାବୁଛନ୍ତି କି କେବଳ ଜଣେ ଶରୀରକୁ ଶରୀର ଟଚ୍ କଲେ ହିଁ ସେକ୍ସନ 8 ଲାଗିବ, ତା ନୁହେଁ। ଆପଣ ଯଦି ବସ୍ତ୍ର ଉପରେ ମଧ୍ୟ ମାଇନର ଝିଅକୁ କୌଣସି ପ୍ରକାର ଖରାପ ଟଚ୍ ବା ଆପଣ ବ୍ୟାଡ୍ ଟଚ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସେକ୍ସନ 8ରେ ସଜା ପାଇବାକୁ ହେବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.